ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ସ୍ମୃତିସାନ୍ତ୍ୱନା ଏବଂ ତାର ସୁଦକ୍ଷା ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ଅଶେଷ ଅଭିନନ୍ଦନ। ଆଜିର ଏହି ଡିଜିଟାଲ ସାହିତ୍ୟ ଆସରରେ ମୋର ପାଠ କରୁଥିବା ଗଳ୍ପଟି ହେଲା ପିଆଲିର ବିବାହ ପ୍ରସଙ୍ଗରେ। ପିଆଲିର ସାହସ ଦେଖି ସ୍ତବ୍ଧ ହେଉଥିଲେ ବିନତା। ଏଡ଼ିକି ଟିକେ ପିଲା ଥିଲା, ଆଖି ବଡ଼ କରି ବାପା କି ମା ଚାହିଁଦେଲେ ତାଙ୍କ ପଛପଟେ ଆସି ମୁହଁ ଲୁଚାଉଥିଲା। କେଉଁ ଫାଙ୍କରେ ଏତେ ବଡ଼ ହୋଇଗଲାଣି ଯେ ଅଜଣା ଅଶୁଣା ପୁଅକୁ ବାହା ହୋଇପାରିବନି କହି ବଡ଼ମାନଙ୍କ ମୁହଁରେ ଏତେ ଲମ୍ବା ଭାଷଣଟେ ଶୁଣେଇ ଦେଇଗଲା, ଯାହା ଶୁଣି ସିଏ ବି ସମସ୍ତଙ୍କ ଭଳି ତା ଉପରେ ଚିଡ଼ିଥିଲେ, ଅନ୍ଧ ଭାବରେ ଏ ଯୁଗକୁ ଦୋଷ ଦେଇଥିଲେ। ହେଲେ ଏକା ବସି ବସି ଭାବିଲା ବେଳେ ତା କଥା ସବୁ ତାଙ୍କୁ ଠିକ୍ ଲାଗୁଛି। ହଁ, କ'ଣ ଆଉ ଭୁଲ କହିଲା ପିଆଲି, ତାଙ୍କର ବିବାହଯୋଗ୍ୟା ନାତୁଣୀ। ବିନତାଙ୍କର ବୋହୂ ନିଶାର ସାଙ୍ଗ ତା ପୁଅ ସହିତ ପିଆଲିର ବାହାଘର ପ୍ରସ୍ତାବ ଦେଇଛି। ପୁଅ ତାର ସବୁ ଦିଗରୁ ଯୋଗ୍ୟ, ବଡ଼ ଚାକିରି, ଦେଖିବାକୁ ଭଲ। ନିଶାର ସାଙ୍ଗ ଏବଂ ତାର ସ୍ୱାମୀ ଦୁଇ ଜଣ ଯାକ ଚାକିରି କରନ୍ତି। ଦିଲ୍ଲୀରେ ଦୀର୍ଘ ବର୍ଷ ହେଲା ରହୁଛନ୍ତି। ନିଶା ସାଙ୍ଗର କୁଆଡ଼େ ପିଆଲି ପିଲାବେଳୁ ଖୁବ୍ ପସନ୍ଦ। ପାଠପଢ଼ା ସରୁ ସରୁ ବାହାଘର କରିଦେବାକୁ ପ୍ରସ୍ତାବ ଦେଇଛି। ଅରାଜି ହେବାର କିଛି କାରଣ ନାହିଁ। ପ୍ରସ୍ତାବ ଲୋଭନୀୟ। ପଢ଼ା ସରିଲେ ଝିଅକୁ ତ ବାହା ଦେବେ, ତେବେ ଏ ପ୍ରସ୍ତାବ କାହିଁକି ଛାଡ଼ିବେ? ଅତଏବ ଛୁଟିରେ ଆସିଥିବା ଝିଅ ବାପା ଏବଂ ଜେଜେମାଙ୍କ ପାଖରେ ବସି ଖୁସି ଗପ ହେଲାବେଳେ ନିଶା ହସ ହସ ମୁହଁରେ ପ୍ରସ୍ତାବଟି ଉପସ୍ଥାପନ କଲା। ପିଆଲିର ବାପାଙ୍କ ଆଖିରେ ମଧ୍ୟ ଫୁଟି ଉଠିଥିଲା ଆଗ୍ରହର ଝଲକ। ହେଲେ ପିଆଲିର ଆଗ୍ରହବିହୀନ ଉତ୍ତର, ନ ଜାଣି ନ ଚିହ୍ନି ତମମାନେ ଠିକ୍ କରିଦେଇଥିବା ପୁଅକୁ କାହିଁକି ଚୁପଚାପ ବାହା ହୋଇଯିବି? ତା ମାଆର କ୍ଷୁବ୍ଧ ସ୍ୱର, ଆମେ କ'ଣ ତୋର ପର? ଦେଖି ଚାହିଁ ଭଲ ପିଲାଟିଏ ବୋଲି ରାଜି ହେଲୁ। ତୁମେ ବି ପରସ୍ପରକୁ ଦେଖିବ, ଆଉ ଅସୁବିଧା କ'ଣ ରହିଲା? ପିଆଲି ବିନା ସଙ୍କୋଚରେ ଦୃପ୍ତ କଣ୍ଠରେ କହିଲା, ଦେଖି ଚାହିଁ? କେତେ ବା ଦେଖିଛ ତମମାନେ? ଥରେ ଦୁଇଥର ଦେଖିଦେଲେ କ'ଣ ଜଣଙ୍କର ଭଲ ମନ୍ଦ ସବୁ ଜାଣି ହୋଇଯାଏ? ପଛକୁ ପଛ ଦୁହିଁଙ୍କର ଯୁକ୍ତି ଟିକେ ବଢ଼ି ଯାଇଥିଲା। ନିଶା ଲୋଭନୀୟ ପ୍ରସ୍ତାବଟିକୁ ହାତଛଡ଼ା କରିବାକୁ ରାଜି ନଥିଲା। ବୁଝେଇ ସୁଝେଇ ଝିଅକୁ ରାଜି କରିଦେବ ବୋଲି ଭାବିଥିଲା ଏବଂ ପିଆଲି କୌଣସି ପ୍ରକାର ପ୍ରସ୍ତାବଟିକୁ ଗ୍ରହଣ କରିବା ଅବସ୍ଥାରେ ନଥିଲା। ମାଆର ପ୍ରତ୍ୟେକ କଥାକୁ କାଟି କାଟି ଶେଷରେ ଉଠି ଚାଲିଗଲା। ନିଶା ବି ବିରକ୍ତ ହୋଇ ରୋଷେଇ ଘରେ ପଶିଗଲା। ଖୁବ୍ କମ୍ କଥା କହୁଥିବା ବିନତାଙ୍କର ପୁଅ ସୁଧାଂଶୁ ସେଠୁ ଯାଇ ଡ୍ରଇଂ ରୁମ୍ରେ ବସି ଟିଭି ଦେଖିଲେ। ଉଠିଗଲା ବେଳେ ଖାଲି କହିଗଲେ, ସମୟକ୍ରମେ ବୁଝିଯିବ ଯେ। ବାସ୍, ଭାଙ୍ଗିଗଲା ଖୁବ୍ ସୁନ୍ଦର ଛୋଟ ଆସରଟି। କେବଳ ବିନତା ଉଠିବାକୁ ଭିଡ଼ ବୋଲି ସେଠି ବସି ରହିଲେ। ତାଙ୍କ ମୁଣ୍ଡକୁ କାହିଁକି ନିଶ୍ଚିତ ଭାବନାଟେ ପଶି ଆସିଲା ଯେ ପିଆଲି ସମୟକ୍ରମେ ବୁଝିଯାଇ ଏଠି ବାହା ହେବାକୁ ରାଜି ତ ହେବନି କି କୌଣସି ଦିନ ବାପା ମାଆଙ୍କ ନିର୍ବାଚିତ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବନି, ବରଂ ସେ ତାର ନିଜେ କେଉଁଠି ଠିକ୍ କରି ବାହା ହେବ, ହୁଏତ ଠିକ୍ କରିସାରିଛି ବୋଧହୁଏ। ଯେତେ ଯେତେ ସମୟ ଅତିକ୍ରାନ୍ତ ହେବାକୁ ଲାଗିଲା, ବିନତାଙ୍କୁ ପିଆଲିର କଡ଼ା ଯୁକ୍ତିଗୁଡ଼ା ସେତେ ଠିକ୍ ଲାଗିଲା। ପ୍ରକୃତରେ ଥରେ ଦୁଇଥର ଦେଖିଦେଲେ କ'ଣ ଜଣଙ୍କର ଭଲମନ୍ଦ ଜାଣିହୁଏ? ତାହେଲେ ପିଆଲିର ଜେଜେବାପା କାହିଁକି ଭଲ ହେଲେନି? ଦେଖି ଚାହିଁ ବିନତାଙ୍କୁ ତାଙ୍କ ସହ ବାହା ଦେଇଥିଲେ ବିନତାଙ୍କର ବାପା। ଜମିଦାର ପିତାଙ୍କର ଏକମାତ୍ର ସୁଯୋଗ୍ୟ ପୁତ୍ର, ସମସ୍ତଙ୍କୁ ମୁଗ୍ଧ କଲା ଭଳି ସୁନ୍ଦର ଚେହେରା। ଅଥଚ ସେସବୁର ଅନ୍ତରାଳରେ କେଉଁଠି ଛପି ରହିଥିଲା ତାଙ୍କର ସେ ରାଗି ସ୍ୱଭାବ। ଅଧିକାଂଶ ସମୟରେ ସ୍ଥାନ କାଳ ପାତ୍ରର ବିଚାର ନକରି ଟିକେ ଟିକେ କଥାରେ ପ୍ରଚଣ୍ଡ ରାଗିଯାଆନ୍ତି। କିଶୋରୀ ବିନତା ଦିନରାତି ଭୟରେ ଜଡ଼ସଡ଼ ହୋଇ ରହୁଥିଲେ। ଏମିତିକି ରାତ୍ରର ସେ ମଧୁମୟ ମୁହୂର୍ତ୍ତମାନଙ୍କରେ ସ୍ୱାମୀଙ୍କ ଆଦର ପାଇଲା ବେଳେ ମଧ୍ୟ ତାଙ୍କ ମନଟା କୁଙ୍କୁରି କାଙ୍କୁରି ହୋଇ ରହୁଥିଲା। କାଳେ କିଛି ଭୁଲ ହୋଇଯିବ, କାଳେ ସିଏ ଶାନ୍ତରୁ ଅଶାନ୍ତ ହୋଇଯିବେ। ହେଲେ ଫଳ ବିପରୀତ ହେଉଥିଲା। ବିନତାଙ୍କର ଶୀତଳ ଦେହ ଓ ମନ ପାଇଁ ସ୍ୱାମୀ ପ୍ରକାଶ୍ୟରେ ରାଗିବା ସହିତ ଅନ୍ତର ଭିତରେ ଗୋଟାଏ ଅବଜ୍ଞା ଭାବକୁ ଚିରକାଳ ସାଇତି ରଖିଦେଲେ ତାଙ୍କ ପାଇଁ। ସୁଧାଂଶୁ ଜନ୍ମ ହେବାର କିଛି ଦିନ ଯାଏଁ ପୂର୍ବବତ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ସ୍ୱାମୀ ଆଉ ତାଙ୍କୁ ମଣିଷଟିଏ ଭଳି ଗ୍ରାହ୍ୟ କଲେନି। ଜମିଦାର ସନ୍ତାନ, ସୁଖ ଅୟସର ମାର୍ଗ ବହୁମୁଖୀ, ସୁତରାଂ ଦୂରତ୍ୱ ବଢ଼ିଗଲା ପାଖାପାଖି ଥିବା ଦୁଇଟା ମଣିଷଙ୍କ ଭିତରେ। ସେ ଦିନମାନଙ୍କରେ ଦେଖି ଚାହିଁ ଜାମାତା ନିର୍ବାଚନ କରିଥିବା ବାପା ଭାଙ୍ଗି ପଡ଼ନ୍ତି। ମା ଆଖିରୁ ଲୁହ ଝରାଇ ବାପାଙ୍କୁ ଦୋଷ ଦିଅନ୍ତି। ବିନତା ବୁଝିପାରନ୍ତି ସେଇ ଦୋଷ ଦେବାର କାରଣ। ମାନି ଖୁଡ଼ୀଙ୍କର ବଡ଼ ଭାଇନାଙ୍କ ପୁଅ ପାଖ ଗାଁରୁ ଆସି ତାଙ୍କ ବାଲ୍ୟ ଏବଂ କୈଶୋରର ସମସ୍ତ ଛୁଟିଦିନଗୁଡ଼ିକ ଖୁଡ଼ୀଙ୍କ ଘରେ କଟାଇ ଦେଉଥିଲେ। ବିନତାଙ୍କର ସାଙ୍ଗଦଳଙ୍କ ସହ ତାଙ୍କର ଥିଲା ନିବିଡ଼ ବନ୍ଧୁତ୍ୱ।
ପ୍ରାୟ ସବୁ ପର୍ବପର୍ବାଣୀରେ ସାଙ୍ଗମାନଙ୍କ ସହିତ ଫୁଲ ଡାଲା ଧରି ବିନତା ଫେରିଲା ବେଳେ ସମସ୍ତଙ୍କ ଡାଲାରେ ଅଳ୍ପ ଫୁଲ ଥିଲାବେଳେ ମାନିଖୁଡ଼ିଙ୍କ ଭାଇନାଙ୍କ ପୁଅ ଯୋଗୁଁ ତାଙ୍କ ଡାଲାରେ ଅଧିକ ଫୁଲ ଥାଏ। ଏକାଠି ଲୁଚକାଳି ଖେଳିଲା ବେଳେ ଆଖିରେ ରୁମାଲ ବାନ୍ଧି ତାଙ୍କୁ ବେଶୀ ସମୟ ଚୋର ହେବାକୁ ପଡ଼େନି। ତାଙ୍କ ହାତ ପାହାନ୍ତାରେ ପହଞ୍ଚି ଯାଇ ନିଜକୁ ଚୋର ସାବ୍ୟସ୍ତ କରନ୍ତି ସେ। ସାଙ୍ଗମାନେ ହସି ହସି ଚିଡ଼ାନ୍ତି ତାଙ୍କୁ। କିନ୍ତୁ ଗୋଟେ ସମୟରେ କ'ଣ ହେଲା କେଜାଣି, ସେ ଆଉ ଗାଁକୁ ଆସିଲେନି। ମାନିଖୁଡ଼ି କାରଣ ଦର୍ଶେଇଲେ, ତାଙ୍କ ପୁତୁରା ପାଠ ପଢ଼ିବାକୁ ବାହାରକୁ ଯାଇଛି, ଏବେ ଆଉ ଆସିବନି। କଥାଟା ବିନତାଙ୍କୁ କଷ୍ଟ ଦେଲା। ଅନ୍ୟମାନଙ୍କ ଅଗୋଚରରେ ଅପେକ୍ଷିତ ମନଟିଏ ନେଇ ଦିନ କାଟିଲେ। ସମ୍ଭାବନା ବିହୀନ ଦୀର୍ଘ ଅପେକ୍ଷାର ପ୍ରଚ୍ଛଦଟିରେ ଧୀରେ ଧୀରେ ଧୂଳି ଜମିବାକୁ ଲାଗିଲା। କିନ୍ତୁ ଅଚାନକ ଦିନେ ମେଞ୍ଚାଏ ବସନ୍ତ ପବନ ବହି ଆସି ସେ ଧୂଳି ସବୁକୁ ଝାଡ଼ିଝୁଡ଼ି ସଫା କରିଦେଲା। ଅପେକ୍ଷିତ ବ୍ୟକ୍ତିଙ୍କଠାରୁ ମନଛୁଆଁ ପ୍ରସ୍ତାବଟିଏ ଆସିଲା ବିନତାଙ୍କ ପାଇଁ ତାଙ୍କ ବାପାଙ୍କ ମାଧ୍ୟମରେ। ସମ୍ବେଦନଶୀଳ ସେହି ମନଟିକୁ ନେଇ ବିନତା ପୁନର୍ବାର ସ୍ୱପ୍ନ ଦେଖିବାକୁ ଲାଗିଲେ ଏବଂ ବିନତାଙ୍କର ମା ଖୁସିରେ ସମ୍ମତ ହୋଇଗଲେ। ହେଲେ ବାପା ମନ୍ତବ୍ୟ ଦେଇଥିଲେ, ସେଇ ଦୁର୍ବଳ ସରଳ ପିଲାଟା ବଡ଼ ହୋଇ କେତେ ଆଉ ତାଙ୍କ ପସନ୍ଦ ମୁତାବକ ହୋଇଥିବ? କେତେ ଟଙ୍କା ରୋଜଗାର କରି ସେ ସାଧାରଣ ପରିବାରଟିକୁ ଉଠେଇ ଧରିଥିବ? ଦେଖି ଚାହିଁ ମୋ ଝିଅର ବାହାଘର ମୁଁ କରିବି। ବାପାଙ୍କର ସେଇ ଦେଖି ଚାହିଁ ଠିକ୍ କରିଥିବା ପାତ୍ର ଥିଲେ ପିଆଲିର ଜେଜେବାପା। ବିନତା ଲକ୍ଷ୍ୟ କରୁଛନ୍ତି, 2 ଦିନ ହେଲା ଘରେ କେମିତି ଗୋଟାଏ ଗମ୍ଭୀର ଆବହାୱା ଚାଲିଛି। ନିଶାର ସେ ସହଜ ଭାବ ଆଉ ନାହିଁ। ଝିଅ ପ୍ରତି ଅଭିମାନରେ ତା ମୁହଁ ଥମଥମ ହେଉଛି। ସୁଧାଂଶୁ ଆହୁରି ଚୁପଚାପ ହୋଇଯାଇଛି। ପିଆଲି ସମସ୍ତଙ୍କଠାରୁ ନିଜକୁ ଦୂରେଇ ରଖୁଛି। ତା ମୋବାଇଲ ଭଲ ତ ସେ ଭଲ। ପିଲାଟାର ଛୁଟି ସରିଆସୁଛି। କିଛି ଗୋଟେ ସମାଧାନ ଆଶାରେ ପୁଅ ବୋହୂଙ୍କୁ ଏକାଠି ଦେଖି ବିନତା ବୁଝାଇଲେ, ତରତର ନ ହୋଇ ଝିଅର ମନ ବୁଝି ଧୀରେ ସୁସ୍ଥେ ବାହାଘର ଠିକ୍ କର, ସେ ଖୁସିରେ ରହିବ। ନିଶା ଯୁକ୍ତି ବାଢ଼ିଲା, ତା ମନରେ ବାହାଘର ହେଲେ ସେ ଖୁସିରେ ରହିବ, ନହେଲେ ରହିବନି? ବିନତା ସିଧାସଳଖ ବୋଉ ମୁହଁକୁ ଚାହିଁ ଅଭିଜ୍ଞ ସ୍ୱରରେ କହିଲେ, ତୋ କଥା ବି ଠିକ୍। କିନ୍ତୁ ବିବାହର ସଫଳତାର ଡୋରିଟି କେଉଁ ଅଦୃଶ୍ୟ ନିୟତିର ହାତରେ ରହିଛି। କେଉଁଠି ବାହାଘର ହେଲେ କ'ଣ ପରିଣତି ହେବ ତାହା କାହାକୁ ମାଲୁମ ନାହିଁ। ତେବେ ଅନିଶ୍ଚିତ ଆଶଙ୍କା ଭିତରେ ଭାଗ୍ୟକୁ ହଜାଇ ଦେବା ଅପେକ୍ଷା ଆଶାର ନିଶ୍ଚିନ୍ତତା ଭିତରେ ଛାଡ଼ିଦେଲେ କ୍ଷତି କ'ଣ? ପିଆଲିର ବାପା ମା ଏ କଥାର ସତ୍ୟତା ଉପଲବ୍ଧି କରିବା ପୂର୍ବରୁ ପାଖ ଘରେ ଥାଇ ସବୁ ଶୁଣୁଥିବା ପିଆଲି ସେଠାକୁ ଚାଲିଆସି ଆଗଭଳି ଖୁବ୍ ସହଜ ଭାବେ ଜେଜେମାଙ୍କୁ କହିଲା, କ'ଣ ଟିକେ ପୁରାଣ ଗପ ପଢ଼ି ତମେ ତ ବେଶ ଦାର୍ଶନିକଟିଏ ଭଳି କଥା କହୁଛ ଜେଜେମା। କୃତ୍ରିମ ରାଗରେ ଚାହିଁଲେ ତାକୁ ବିନତା। ସେ କଥାକୁ ବୁଝିପାରି ଜୋରରେ ହସିଦେଲା ପିଆଲି ଏବଂ ଜେଜେମାକୁ ଜାକି ଧରିଲା। ଆଉ ତାର ହସ ସଞ୍ଚରିଗଲା ଅନ୍ୟମାନଙ୍କ ଓଠରେ। 2 ଦିନ ଧରି ସମସ୍ତଙ୍କ ମୁଣ୍ଡରେ ଥୁଆ ହୋଇଥିବା ଓଜନିଆ ବୋଝଟା ହଠାତ୍ ଯେମିତି ହାଲକା ହୋଇଗଲା। ସମସ୍ତେ ଜେଜେମାଙ୍କ କଥାର ଗୁରୁତ୍ୱକୁ ବୁଝିପାରୁଥିଲେ। ଧନ୍ୟବାଦ।